ଜାଣିବେ ଶ୍ରୀଦେବୀଙ୍କ ଜୀବନ ସଂଘର୍ଷର କାହାଣୀ। କୋଟି ହୃଦୟର ରାଣୀଙ୍କ ପାଇଁ ପ୍ରସ୍ତୁତ ହେଉଛି ବାୟୋପିକ୍। ସ୍ୱାମୀ ବୋନି କପୁର ଲେଖିବେ ଶ୍ରୀଦେବୀଙ୍କ ଜୀବନୀ। ଭାରତୀୟ ସିନେମାର ସର୍ବଶ୍ରେଷ୍ଠ ଅଭିନେତ୍ରୀମାନଙ୍କ ମଧ୍ୟରୁ ଶ୍ରୀଦେବୀ ଥିଲେ ଅନ୍ୟତମ। ସେ ନିଜର ଚମତ୍କାର କ୍ୟାରିୟର ଏବଂ ସୌନ୍ଦର୍ଯ୍ୟ ଜରିଆରେ ଲୋକଙ୍କ ହୃଦୟରେ ଏକ ଅବିସ୍ମରଣୀୟ ଛାପ ଛାଡ଼ିଥିଲେ। ଦୁର୍ଭାଗ୍ୟବଶତଃ 2018ରେ ତାଙ୍କର ମୃତ୍ୟୁ ଘଟିଥିଲା। କିମ୍ବଦନ୍ତୀ ଅଭିନେତ୍ରୀ ଶ୍ରୀଦେବୀ, ତାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ସେ ନିଜ କ୍ୟାରିୟରରେ ବଲିଉଡକୁ ଅନେକ ହିଟ୍ ଏବଂ ଆଇକନିକ୍ ଫିଲ୍ମ ଭେଟି ଦେଇଛନ୍ତି। ବର୍ତ୍ତମାନ ବଡ଼ ପରଦାରେ ଲୋକମାନେ ଦେଖିବେ ଶ୍ରୀଦେବୀଙ୍କ ଜୀବନ ଝଲକ। ଖୁବ୍ ଶୀଘ୍ର ଲିଜେଣ୍ଡ ଅଭିନେତ୍ରୀ ଶ୍ରୀଦେବୀଙ୍କ biography film life of legend ଆସୁଛି। ଏନେଇ ଘୋଷଣା କରିଛନ୍ତି ବୋନି କପୁର। ସେ ନିଜେ ତାଙ୍କ ପତ୍ନୀ ଶ୍ରୀଦେବୀଙ୍କ ଜୀବନୀକୁ ନେଇ କାହାଣୀ ତିଆରି କରିଛନ୍ତି। ବାସ୍ତବରେ ଜଣେ ବୁକ୍ ପବ୍ଲିସର ଶ୍ରୀଦେବୀଙ୍କ ଅଫିସିଆଲ ଜୀବନୀ ଉପରେ କାମ କରୁଛନ୍ତି। ଶ୍ରୀଦେବୀଙ୍କ ଫ୍ୟାନ୍ସ ମାନେ ଖୁବ୍ ଶୀଘ୍ର ତାଙ୍କର ପ୍ରିୟ ଅଭିନେତ୍ରୀଙ୍କ ଜୀବନୀ ଦେଖିବାକୁ ପାଇବେ। ଏନେଇ ବୋନି କପୁର କନଫର୍ମ କରିଛନ୍ତି। ବୋନି କପୁର ଏକ ସାକ୍ଷାତକାରରେ କହିଛନ୍ତି ଯେ ଶ୍ରୀଦେବୀ ଜଣେ ପ୍ରକୃତରେ ଶକ୍ତି ଥିଲେ। ସେ ଯେତେବେଳେ ତାଙ୍କ ଫ୍ୟାନ୍ସଙ୍କ ପାଇଁ ନିଜ କଳାକୁ ସେୟାର କରୁଥିଲେ, ସେତେବେଳେ ସେ ବହୁତ ଖୁସି ହେଉଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ଜଣେ ନିର୍ଭୀକ ବ୍ୟକ୍ତିତ୍ୱ ଥିଲେ। ସେ କହିଛନ୍ତି ଯେ ଏହି ଫିଲ୍ମରେ କିମ୍ବଦନ୍ତୀ ଅଭିନେତ୍ରୀଙ୍କ ଜୀବନର ପ୍ରତ୍ୟେକଟି ସମୟର ଦୃଶ୍ୟ ଦେଖାଯିବ। ଶ୍ରୀଦେବୀ ତାଙ୍କ 30 ବର୍ଷର କ୍ୟାରିୟରରେ ପ୍ରାୟ 300 ଫିଲ୍ମରେ କାମ କରିଛନ୍ତି, ଯେଉଁଥିରେ ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ଏବଂ ହିନ୍ଦୀ ଭାଷାରେ ଫିଲ୍ମ ରହିଛି। ଶ୍ରୀଦେବୀ ପ୍ରଥମେ 1978 ମସିହାରେ ଫିଲ୍ମ ସୋଲା ସାୱନ ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ତେବେ ଫେବୃଆରୀ 2018ରେ କିମ୍ବଦନ୍ତୀ ଅଭିନେତ୍ରୀ ଶ୍ରୀଦେବୀଙ୍କ ଦେହାନ୍ତ ହୋଇଥିଲା। ଶ୍ରୀଦେବୀ ଦି ଲାଇଫ୍ ଅଫ୍ ଲିଜେଣ୍ଡ ଘୋଷଣା ହେବା ଦିନଠାରୁ ଶ୍ରୀଦେବୀଙ୍କ ପ୍ରଶଂସକମାନେ ଏହି ପୁସ୍ତକ ରିଲିଜକୁ ଅପେକ୍ଷା କରି ରହିଛନ୍ତି। ଏହି ପୁସ୍ତକ ରିଲିଜ ସମ୍ବନ୍ଧରେ ଶ୍ରୀଦେବୀଙ୍କ ସ୍ୱାମୀ ବୋନି କପୁର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଶ୍ରୀଦେବୀଙ୍କ ଜୀବନୀ ଉପରେ ଏକ ପୁସ୍ତକ ଉପରେ କାମ ଚାଲିଛି ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା ଏହା ରିଲିଜ ହେବ ବୋଲି ବୋନି କହିଛନ୍ତି। Bureau report, rising Odisha.